ଆଜି ଆମେ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର କଳାବୁଦା ବାରୁଣୀ ଗାଁରେ ଆସି ପହଞ୍ଚିଛେ। ଯେଉଁଭଳି ଭାବରେ ଏଠି ଜଣେ ଦତହରୀ ଦାସ ଅଛନ୍ତି, ଯିଏ ପ୍ରାକୃତିକ ଚିକିତ୍ସା କରୁଛନ୍ତି। ସିଧାସଳଖ ଆଜି ଆମେ ଗୋଟେ ପେସେଣ୍ଟଙ୍କ ପାଖରେ ଆସି ପହଞ୍ଚିଛୁ। ସେ ହେଉଛନ୍ତି 70 60 ବର୍ଷର ମହିଳା ଜଣେ। ଯେ ତାଙ୍କ ସେ ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଅଙ୍ଗ ତାଙ୍କର ପାରାଲିସିସ୍ ହୋଇଥିଲା, ଯିଏକି ଚାଲି ବୁଲି ପାରୁନଥିଲେ। କିନ୍ତୁ ଆଜି ସେ କଣ କରୁଛନ୍ତି, ଯେତେବେଳେ ବେଡ୍ ଉପରେ ମଧ୍ୟ ସେ ଝାଡା ପରିସ୍ରା ସବୁ କିଛି କରୁଥିଲେ, କିନ୍ତୁ ଆଜି ସେଇ ଦତହରୀ ଦାସ ଯେ ପ୍ରାକୃତିକ ଚିକିତ୍ସା କରୁଛନ୍ତି, ତାଙ୍କୁ ଆଜି ସମ୍ପୂର୍ଣ୍ଣ ଭାବେ ସେ ଚିକିତ୍ସା ତାଙ୍କୁ ସୁସ୍ଥ କରିଦେଇଛନ୍ତି। ଆଜି ସିଧାସଳଖ ତାଙ୍କ ମୁହଁରୁ ସେଇ ଯେ ପେସେଣ୍ଟ ଅଛନ୍ତି ଆମ ସହିତ ଯୋଡେଇଛନ୍ତି, ତାଙ୍କ ସିଧାସଳଖ ତାଙ୍କ ମୁହଁରୁ ଆଜି ଆମେ ବିପଦ ଶୁଣିବା, ସେ କେମିତି କଣ ଚିକିତ୍ସା ହେଲେ, ସେ କେମିତି କଣ ଆଗରୁ ଥିଲେ, ଏବେ କୋଉ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ, ଆଜି କାହା ଫଳରେ ସେ ଭଲ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁଟା କହିବେ, କଣ କହିବେ, ଆପଣଙ୍କର କେମିତି କଣ ଅବସ୍ଥା ଥିଲା, ଆପଣଙ୍କର
ଘରେ ଝାଡ଼ା ପରିସ୍ରା ହଉଥିଲା, ତାପରେ ଭଲ କରିଥିଲି।
କଣ ହଉଥିଲା, ଆପଣଙ୍କ ଅଙ୍ଗ ଚାଲୁନଥିଲା? ଆଜି କେତେ ଡାକ୍ତରଙ୍କୁ ଆପଣ ଆଗରୁ ଦେଖେଇଛନ୍ତି,
ହଁ, କଟକ ଯାଇଥିଲି, ପାଟକୁରା ଯାଇଥିଲି।
ଆପଣ ଭଲ ହେଲେନି? କେମିତି ଭଲ ହେଲେ? ଆଜି ଆପଣ ସୁସ୍ଥ, ସମସ୍ତେ ଚାଲି ପାରୁଛନ୍ତି, ଚଲାବୁଲା କରିପାରୁଛନ୍ତି?
ହଁ।
ଦେଖିପାରୁଥିବେ ଯୋଉଭଳି ଭାବରେ ଆଜି ସେ 60 ବର୍ଷ ମହିଳା ଆମ ସହିତ ଯୋଡ଼ି ହେଇଥିଲେ, ସେ ଆଜି କହୁଛନ୍ତି ଯେ ଦୀର୍ଘ ଦିନ ଧରି ସେ ବେଡରେ ପଡିଥିଲେ, ଝାଡା ପରିସ୍ରା ମଧ୍ୟ ସେ ଗୋଟିଏ ବେଡରେ କରୁଥିଲେ, କିନ୍ତୁ ଆଜି ଯେତେବେଳେ ତାଙ୍କୁ ଦତହରୀ ଦାସ ଯେ ପ୍ରାକୃତିକ ଚିକିତ୍ସା କରନ୍ତି, ସେ ତାଙ୍କୁ ଆଜି ସମସ୍ତ ଡକ୍ଟରଙ୍କ ପାଖରୁ ସେ ଫେଲୁଅର ହେଲା ପରେ ସେ ଆଶା ଛାଡ଼ି ଦେଇଥିଲେ ଯେ ମୁଁ ଭଲ ହେବି କି ନାହିଁ। ଭଗବାନଙ୍କ ଉପରେ ସେ ରଖିଥିଲେ, ତାଙ୍କର ଆଶା ରଖିଥିଲେ ଯଦି ମୁଁ ଭଲ ହେବି ନାହିଁ। ସିଧାସଳଖ ସେ ଡକ୍ଟର ଯିଏ ଅଛନ୍ତି ଦତହରୀ ଦାସ, ସେ ତାଙ୍କ ଘରକୁ ଆସିଥିଲେ ଏବଂ ସେ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ତାଙ୍କୁ ଆଜି ସମ୍ପୂର୍ଣ୍ଣ ରୂପେ ସେ ତାଙ୍କୁ ଆରୋଗ୍ୟ କରିଛନ୍ତି। ସିଧାସଳଖ ଆମେ ସେ ଯୋଉ ଡକ୍ଟର ଯିଏ ଅଛନ୍ତି ତାଙ୍କ ମୁହଁରୁ ଆମେ ବିପଦ ଶୁଣିବା। ଆଜ୍ଞା, କଣ ଆପଣଙ୍କ ପରିଚୟ ଦେବେ,
ମୋ ନାଁ ଦତହରୀ ଦାସ, ଘର ମୋର ଗରଦପୁର ବ୍ରହ୍ମପୁର। ବାପାଙ୍କ ନାଁ ଅନାନ୍ତ ଚରଣ ଦାସ। ମୁଁ ଜଣେ ପ୍ରାଥମିକ ଚିକିତ୍ସକ।
କଣ କହିବେ, ଆଜି ଯୋଉ 60 ବର୍ଷ ମହିଳା ଯୋଉ ଆପଣ ତାଙ୍କୁ ସେ ପାରଲି ସମ୍ପୂର୍ଣ୍ଣ ଭାବେ ସେ ଚାଲି ବୁଲି ପାରୁନଥିଲେ, ଅକ୍ଷମ ଥିଲେ, ଆଜି ସେ ଭଲ ହେଇଯାଇଛନ୍ତି, ଏ ନେଇ ଆପଣ କଣ କହିବେ?
ପ୍ରଥମ ଷ୍ଟେଜରେ ତ ତାଙ୍କ ପୁଅ ଭାରି ବିଚଳିତ ଥିଲେ, ପରିବାର ମଧ୍ୟ ବିଚଳିତ ଥିଲେ। ମୋ ସହିତ ଯୋଗାଯୋଗ କଲେ, ମୋତେ ଡାକିଲେ ଯେ ସାର୍ ଆପଣ ଆସିବେ, କାହିଁକି ଟିକେ ଦେଖନ୍ତୁ ଆମ ପେସେଣ୍ଟର ଅବସ୍ଥା ସିରିୟସ୍, ବେଡ଼୍ରେ ଝାଡ଼ା ପରିସ୍ରା କରୁଛନ୍ତି। ବସ୍ ଦେଖିଲା ପରେ ତାଙ୍କର ଯେଉଁ MRI ହେଇଥିଲା ଅଣ୍ଟାର, ତାଙ୍କର ଆକ୍ଚୁଆଲି L4 L5ରେ ଅସୁବିଧା ଥିଲା, ଗ୍ୟାପ୍ ହେଇଥିଲା, ଯାହାଫଳରେ କି ତାଙ୍କ ଗୋଡ଼ ଚାଲୁ ସମ୍ପୂର୍ଣ୍ଣ ବେଡ଼୍ ଉପରେ ଝାଡ଼ା ପରିସ୍ରା। ମୁଁ ସମ୍ପୂର୍ଣ୍ଣ ଆମର ପ୍ରାକୃତିକ ଚିକିତ୍ସା ଏବଂ ଯୋଗ ବିଜ୍ଞାନ ବଳରେ ତାଙ୍କୁ ଚିକିତ୍ସା କରିଛି। 15 ଦିନ ଭିତରେ ମୁଁ ତାଙ୍କ ପୁଅକୁ ମଧ୍ୟ କହିଥିଲି ଯେ ପେସେଣ୍ଟ ଚାଲିବ, ନିଜର କାମ କରିବ, ନିଜ ନିତ୍ୟକର୍ମ କରିବ ଆଉ ସବୁ କିଛି କରିପାରିବ।
କିନ୍ତୁ ଅନେକ
ତା ମଧ୍ୟ ସମ୍ଭବ ହେଇଛି ସାର୍। 20 ଦିନ, 15 ଦିନ, 20 ଦିନ ଭିତରେ ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ। ମାସେ ଭିତରେ ପେସେଣ୍ଟ ମଧ୍ୟ ହେଇକି ମୁଁ ମଧ୍ୟ କରିଥିଲି ଯେ ପେସେଣ୍ଟ ମଧ୍ୟ ଯାଇ ବିଲବାଡ଼ିର କାମ ଧନ୍ଦା କରିଛନ୍ତି।
ସିଏ ତ ବର୍ତ୍ତମାନ ଅନେକ ମେଡିକାଲରୁ ଫେରିଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଲା ଆମର?
ସେମିତି ଆମର ଆଜ୍ଞା ଫିସ୍ କିଛି ନାହିଁ। ଆମର କେବଳ ଇଚ୍ଛା ଅଛି, ମନ ଅଛି, ମାନବ ସେବା ହିଁ ମାଧବ ସେବା। ଆମ ବାପା କୁହନ୍ତି, ବାପା ଜଣେ ଆମର ଗୋସାଇଁ, ବାପା କୁହନ୍ତି ମାନବ ସେବା ଭାବରେ ଗୋଟିଏ ପଦ ମନେ ରଖେ, ଯେତେ ଦୂର ଯାଅ, ଯୁଆଡ଼େ ଯାଅ, ଯାହା କିଛି କର, କେବଳ ସବୁବେଳେ ମନେ ରଖିଥିବ ମଣିଷକୁ ସାହାଯ୍ୟ ମଣିଷ ହିଁ କରିବା ଆବଶ୍ୟକ। ତେଣୁ
ଦେଖିପାରୁଥିବେ ଯୋଉଭଳି ଭାବରେ ଯେ ଡକ୍ଟର ହରି ଦାସ ଅଛନ୍ତି, ଯେ କହୁଛନ୍ତି ମଣିଷ ସେବା ହଉଛି ମୋର ପରମ ଧର୍ମ, ମାନବ ସେବା ହଉଛି ମାଧବର ସେବା। ମୁଁ ସବୁ କରିବି, କିନ୍ତୁ ସମାଜକୁ ସେବା କରିବି, ପଇସା ପତ୍ର ମୋର ଯାହା ବି ଦରକାର ନାହିଁ କିଛି। ଯେତେବେଳେ ମୁଁ ସେବାର ମନୋବୃତ୍ତି ମୁଁ ରଖିଛି, ସେଇ ସେବା ମନୋବୃତ୍ତି ନେଇକି ଆଜି ମୁଁ 60 ବର୍ଷ ମହିଳାକୁ ଭଲ କରିଛି। ସିଧାସଳଖ ଏଇ ଯୋଉ 60 ବର୍ଷ ମହିଳା ଅଛନ୍ତି, ତାଙ୍କର ପୁଅ ଆଜି ଅଛନ୍ତି, ତାଙ୍କ ପୁଅଙ୍କ ପାଖରୁ ବିପଦ ନବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ,
ନମସ୍କାର, ମୁଁ ରଞ୍ଜିତ କୁମାର ସାହୁ, ମହାଶୟଙ୍କର ବଡ଼ ପୁଅ ହେବି। ବାପା ଆଜି ବହୁତ କଷ୍ଟ ଥିଲେ। ମୁଁ ମେଡ଼ିକାଲ ଯାଇଥିଲି, ଏସି ମେଡ଼ିକାଲ। ଡାକ୍ତର ମନା କଲେ ତାଙ୍କ ପାଇଁ। ଆପଣ ଯୁଆଡ଼େ ଯାଆନ୍ତୁ, ନେଇକି ଆଇଲି। ନେଇକି ଆଇଲା ପରେ ମାସକ ଖାଇଲେ ଆଜ୍ଞା, ଖାଇଲା ପରେ କିଛି ଦେଲାନି ଆଉ କିଛି ଏଇଟା ରୋଗରେ ଅଧିକା ରୋଗ ହେଇଗଲା। ତାପରେ ମୁଁ ସାର୍ଙ୍କୁ ଅନେକ ସହଯୋଗ ତାଙ୍କ ଘରେ ପହଞ୍ଚିଲି। ତାକୁ ମୋର ଅନୁରୋଧ କରି ସାର୍ ଆମକୁ ଯିବି ଦେଖା କରିକି ଆସିଲି।
କଣ ଭାବି ପାରୁଛନ୍ତି ଏ ଡକ୍ଟର ଦାସ ଯିଏ ଅଛନ୍ତି ସେ କେମିତି କଣ ଚିକିତ୍ସା କରୁଛନ୍ତି, କଣ କରୁଛନ୍ତି,
ହଁ, ସେ କିନ୍ତୁ ତାଙ୍କ ଯେତିକି ତାଙ୍କର ଗୋଟେ ମନୋବଳ ଦେଇ ତାଙ୍କ ଆମକୁ ବହୁତ ଆଶ୍ୱାସନା ଦେଲେ, କିଛି ହେବନି। ମା ପୁରା ନା, କିଛି ପଇସା କିଛି ନାହିଁ।
କଣ କିଛି ପଇସା ପତ୍ର ଆପଣଙ୍କର ଖର୍ଚ୍ଚ ହେଇଛି?
ସବୁ ତାଙ୍କ ସେ ଆମେ ଯାହା ଦେବୁ ସେ ଗ୍ରହଣ କରିବେ।
ଦେଖିପାରୁଥିବେ ଯେତେବେଳେ ଡକ୍ଟର ଦାସ ଯେତେବେଳେ କହୁଥିଲେ ଯେ ମାନବ ସେବା ହେଉଛି ମାଧବର ସେବା, ସେ କିଭଳି ଭାବରେ 60 ବର୍ଷର ମହିଳାଙ୍କୁ ସେ ସେବା କରୁଛନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ କରୁଛନ୍ତି। ତାଙ୍କର ପୁଅ ମଧ୍ୟ ସେଇ ବକ୍ତବ୍ୟ ରଖିଲେ, ସେ ଆମଠୁ କିଛି ଟଙ୍କାଟେ ନେଇନାହାନ୍ତି, ପାରିଶ୍ରମିକ ନେଇନାହାନ୍ତି, କିନ୍ତୁ ଆମ ମାଆଙ୍କୁ ଭଲ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ ପର୍ଦାଫାଶ ଓଡିଶା।